ଇଭି ଫିଚର୍ସକୁ ପସନ୍ଦ କରୁଛନ୍ତି ଲୋକେ। 2022-23ରେ 8 ଲକ୍ଷରୁ ଅଧିକ ଇଭି ବିକ୍ରି। ବଜାରରେ ଲୋକପ୍ରିୟ ହୋଇଛି ଇଭି। ବଜାରରେ ଇଭିର ଲୋକପ୍ରିୟତା ବଢ଼ିବାରେ ଲାଗିଛି, କାରଣ ଇଭିର ଚାହିଦା ବିଶେଷ କରି ତୈଳ ଦର ବୃଦ୍ଧି ଓ ପରିବେଶ ପ୍ରଦୂଷଣ ଏବଂ ସରକାରୀ ସହାୟତା ଯୋଗୁଁ ବଢ଼ିଛି। ଇଭି ନିର୍ମାତା କମ୍ପାନୀଗୁଡ଼ିକ ମଧ୍ୟ ଯାନଗୁଡ଼ିକ ଆକର୍ଷଣୀୟ ଲୁକ୍ ଦେବା ସହ ଭଲ ଫିଚର୍ସ ମଧ୍ୟ ଦେଉଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଇଲେକ୍ଟ୍ରିକ୍ ଭେହିକଲର ବିକ୍ରି ଓ ଚାହିଦା ବୃଦ୍ଧି ପାଇଛି। ଏପରିକି 2022-23ରେ 8 ଲକ୍ଷରୁ ଅଧିକ ଇଭି ବିକ୍ରି ହୋଇଛି। ଏହାରି ମଧ୍ୟରେ ଦୁଇଚକିଆ ଇଭି ଯାନର ବିକ୍ରି 2021-22 ଆର୍ଥିକ ବର୍ଷ ତୁଳନାରେ 2022-23 ବର୍ଷରେ ପ୍ରାୟ 2.5 ଗୁଣା ବଢ଼ିଥିବା ଇଲେକ୍ଟ୍ରିକ୍ ଯାନ ନିର୍ମାତା ସଂଗଠନ Society of Manufacturing of Electric Vehicle ପକ୍ଷରୁ କୁହାଯାଇଛି। ଏନେଇ ଇଲେକ୍ଟ୍ରିକ୍ ଯାନ ନିର୍ମାତାଙ୍କ ସଂଗଠନ Society of Manufacturing of Electric ଭେହିକଲର report ପ୍ରକାଶ କରାଯାଇଛି। ଏହି ରିପୋର୍ଟ ଅନୁସାରେ ଦେଶର ଦୁଇଚକିଆ ଇଭି ଯାନ ବିକ୍ରି ପାଇଁ 2.5 ଗୁଣା ଅଧିକ ହୋଇଥିବା ନେଇ ରିପୋର୍ଟରେ ଉଲ୍ଲେଖ ରହିଛି। ଏହି ରିପୋର୍ଟ ଅନୁଯାୟୀ ଗତ ଆର୍ଥିକ ବର୍ଷରେ ଦୁଇଚକିଆ ଇଭି ଯାନ ବିକ୍ରି ବୃଦ୍ଧି ଘଟି 8,46,967 ୟୁନିଟ୍ରେ ପହଞ୍ଚିଛି। ସେହିଭଳି 2022-23ରେ ଇଭି ବିକ୍ରି 2021-22 ତୁଳନାରେ 2.5 ଗୁଣାରୁ ଅଧିକ ହୋଇଛି। ଏପରିକି 2021-22ରେ ଦେଶରେ 3,27,900 ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ବିକ୍ରି ହୋଇଥିଲା। ଅପରପକ୍ଷରେ ଏସ୍ଏମ୍ଇଭି କହିଛି, ଗତ ବର୍ଷକ ମଧ୍ୟରେ 25 କିମି ବେଗରେ 1.2 ଲକ୍ଷ ଇ ସ୍କୁଟର ବିକ୍ରି ହୋଇଥିବା ବେଳେ 25 କିଲୋମିଟରରୁ ଅଧିକ ବେଗରେ 7,26,967 ୟୁନିଟ୍ ବିକ୍ରି ହୋଇଛି। ତେବେ ଦ୍ରୁତ ବୃଦ୍ଧି ପରେ ବି ଇଭି ଦୁଇଚକିଆ ଯାନ ବିକ୍ରି ନୀତି ଆୟୋଗଙ୍କ ଲକ୍ଷ୍ୟଠାରୁ 25% ପଛରେ ରହିଥିବା ଜଣାପଡ଼ିଛି। Bureau report, Rising Odisha.